ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି ଗାଁ ସାଥିକୁ ନେଇକି। ସେଦିନ ବିଧାନସଭାରେ କ'ଣ ଘଟିଥିଲା? କାରଣ ବିଧାନସଭା ଅଲରେଡ଼ି ସରିଗଲାଣି, ସମସ୍ତେ ଜାଣିଛନ୍ତି। କାରଣ ତାଙ୍କର ସମସ୍ତଙ୍କର ବିଧାୟକମାନଙ୍କର ଏଇଟା ହେଉଛି ଲାଷ୍ଟ ବିଧାନସଭା, ଯେଉଁ ବଜେଟ୍ ଅଧିବେଶନ ଥିଲା, ସମସ୍ତେ ଜାଣିଛନ୍ତି। ବିଧାନସଭା ଶୂନ୍ୟ କାଳରେ ଉଠିଥିଲା ଗାଁ ସାଥିଙ୍କ ପ୍ରସଙ୍ଗ। ଏଇଟାକୁ କିଏ ଉଠେଇଥିଲେ ନା ବିରୋଧୀ ଦଳ ମୁଖ୍ୟ ସଚେତକ କଥାକୁ ସମର୍ଥନ କଲେ ନରସିଂହ ମିଶ୍ର, କଂଗ୍ରେସ ନେତା ଯିଏକି, ସିଏ ଉଠେଇଥିଲେ। ତ କ'ଣ ଉଠେଇଥିଲେ ଆପଣମାନେ ଏଇଠି ଦେଖିପାରୁଥିବେ। ଇଏ ହେଉଛନ୍ତି ନରସିଂହ ମିଶ୍ର, ଯିଏକି ଗାଁ ସାଥିଙ୍କ ଦାବି ଯଥାର୍ଥ ବୋଲି ମାନେ ସ୍ପିକରକୁ କହିଥିଲେ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍? କାରଣ ବିଧାନସଭାରେ ଉଠିଛି ମାନେ ନିଶ୍ଚିତ ଆପଣମାନଙ୍କର କ୍ଲିୟର ହୋଇଯିବ, ଆସ୍ତେ ଆସ୍ତେ ସରକାର କ୍ଲିୟର କରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ଯଦି ଆପଣ ଜଣେ ଗାଁ ସାଥୀ ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଜୟ ଗାଁ ସାଥୀ ଲେଖନ୍ତୁ। ତେବେ ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫେକ୍ ଭାବୁଛନ୍ତି, ଫେକ୍ ଭାବନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ ଯଦି ମୋତେ ସଠିକ୍ ବୋଲି ଭାବୁଛ ତାହେଲେ ଭିଡ଼ିଓକୁ ନିହାତି ଭାବରେ ଦେଖ। ବିଧାନସଭା ଚାଲିବା ସମୟରେ ରାଜ୍ୟ ସରକାର ଅନେକ ଲୋକଙ୍କ ସମସ୍ୟା ସମାଧାନ ନ କରିଥିବାରୁ ସେମାନେ ଲୋୟର PMG, ମୁଁ କ'ଣ କହିଥିଲି, ଲୋୟର PMG ହେଉଛି ଦାବିର ଗନ୍ତାଘର, ଯେଉଁଟାକି ଗାଁ ସାଥୀ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ହୁଅନ୍ତୁ କିମ୍ବା ଆଶାକର୍ମୀମାନେ ହୁଅନ୍ତୁ, ସେମାନେ ଏଇଠି ମାନେ ଦାବି କ୍ଲିୟର ପାଇଁ ସମସ୍ତେ ଏଇଠି ରହିଥାନ୍ତି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ ବି, ଦିନ ରାତି ପୁରା ଅହରାତ୍ର ସେମାନେ ରହିକି ସେମାନେ ତାଙ୍କର ଦାବି କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦିନେ ପରେ ଦିନ ଖରା ଏବଂ କାକର ଭୋକ ଉପାସରେ ବସି ଗାଁ ସାଥୀ ସରକାର କାହିଁକି ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୋହନ ମାଝୀ କିଏ ମୁଁ ଏଇଠି ଦେଖାଇ ଦେଉଛି। ଇଏ ହେଉଛନ୍ତି ବିଜେପି ନେତା ମୋହନ ମାଝୀ, ଯିଏକି ଗାଁ ସାଥୀଙ୍କ ଉପରେ ଉଠାଇଥିଲେ। ଯେହେତୁ ବିଜେଡ଼ି ସରକାର ଯେହେତୁ ଅଛି, ତାଙ୍କୁ ଉଠାଇଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଗୃହରେ କହିଥିଲେ ଯେ NRGS ଏବଂ ଗାଁ ସାଥୀମାନେ ପଞ୍ଚାୟତରାଜ ବିଭାଗରେ ଯାଉଛନ୍ତି। ସେମାନେ ଯେତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତାଙ୍କୁ ତାଙ୍କ ଦାବି ଏପର୍ଯ୍ୟନ୍ତ କାହିଁକି ମିଳୁନାହିଁ, ଏହି ପ୍ରଶ୍ନ ସେ ପଚାରିଥିଲେ। ଯେଉଁ 2008 ଏପ୍ରିଲ, ଆଉ ଥରେ ଭଲରେ ମୋ କଥାଟାକୁ ଶୁଣନ୍ତୁ, 2008 ଏପ୍ରିଲରେ ଯେଉଁ ଅର୍ଡ଼ର ଆସିଥିଲା ଗାଁ ସାଥୀମାନଙ୍କ ପାଇଁ, କ'ଣ ଆସିଥିଲା ଏଇଠି ଦେଖନ୍ତୁ। ପୂର୍ବତନ ମନ୍ତ୍ରୀ ତଥା ବିଭାଗୀୟ ସଚିବ ସ୍ତରରେ ଆଲୋଚନା କଲେ ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ନ୍ୟାୟ ମିଳିନାହିଁ। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲା, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପ୍ରତାରଣା କରାଯାଉଛି। ତାଙ୍କର ତିନୋଟି ଦାବି ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ରାଜ୍ୟ ସରକାର ତାଙ୍କୁ ଧାରଣାରେ ବସାଇବା ପାଇଁ ବାଧ୍ୟ କରୁଛନ୍ତି, ଠିକ୍ ଭୋଟ ଟାଇମ୍ରେ ମାନେ ନେବେ ବୋଲି କହିଛନ୍ତି। ତେବେ ଧୀରେ ଧୀରେ ଧାରଣା ସ୍ଥଳରେ ଗାଁ ସାଥୀ ଯୋଡ଼ି ହେଉଛନ୍ତି। 70,000 ଗାଁ ସାଥୀ, ନିଶ୍ଚିତ ଭାବେ 70,000 ଗାଁ ସାଥୀ ଅଛନ୍ତି। ଏ ଭିଡ଼ିଓକୁ ନିହାତି ଭାବରେ 10,000 ଲାଇକ୍ କରନ୍ତୁ। ମୁଁ ଜାଣିବି ଯେ ଗାଁ ସାଥୀମାନେ ଅଛନ୍ତି 70,000। ତ ତାଙ୍କୁ ଦରମା ନୁହେଁ, ପ୍ରୋତ୍ସାହନ ରାଶି ଦିଅନ୍ତୁ, ଦରମା ସହିତ ଅଧିକ ରାଶି ଦିଅନ୍ତୁ। ଏଥିପାଇଁ ମନ୍ତ୍ରୀ ଏବଂ ବିଭାଗକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଇଠି ଆଉ ଗୋଟିଏ ଉପଦେଶ ଦେବି ମୁଁ ଆପଣମାନଙ୍କୁ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ କଥାକୁ ଦୋହରାଇ ବାଚସ୍ପତିଙ୍କ ନିକଟରେ ନିବେଦନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ଯିଏକି ନରସିଂହ ମିଶ୍ର। ଏବେ ବର୍ତ୍ତମାନ ମନୋଜ ମିଶ୍ର ନରସିଂହ ମିଶ୍ରଙ୍କ ସହିତ ଯିଏକି ଠିଆ ହେଇଛନ୍ତି ML ପଦରେ କି ଯେଉଁ ପଦରେ ହୁଅନ୍ତୁ, କିନ୍ତୁ କଂଗ୍ରେସରେ ଠିଆ ହେଇଛନ୍ତି, ସମସ୍ତେ ଜାଣିଛନ୍ତି। ତ ଗାଁ ସାଥୀଙ୍କ ଦାବି ଯଥାର୍ଥ ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ସେ ବାଚସ୍ପତିଙ୍କୁ ନିବେଦନ କରିଥିଲେ, ଯାହାକି ସ୍ପିକରଙ୍କୁ ନିବେଦନ କରିଥିଲେ। ବର୍ତ୍ତମାନ ଏଇଟା କେଉଁ ଦିନ ଦାବି ପୂରଣ ହେବ, କ'ଣ ଆଗକୁ ଆସୁଛି ଅପଡ଼େଟ୍, ମୁଁ ନିହାତି ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।